ଡିସ୍ ୱାଶ୍ ଲିକୁଇଡ଼ ତିଆରି କରିବା ପାଇଁ ମେଟେରିଆଲ: କାଷ୍ଟିକ୍ ସୋଡ଼ା 60 ଗ୍ରାମ, SLES 300 ଗ୍ରାମ, ଏସିଡ଼୍ ସାଲାରୀ 300 ଗ୍ରାମ, pH paper, water 6 litre, lemon perfume 5 ml, colour 5 ml, salt 40 ଗ୍ରାମ। ଡିସ୍ୱାଶ୍ ଲିକୁଇଡ଼ 8 ଟଙ୍କା ପ୍ରତି କିଲୋ କଷ୍ଟିଂ ଆସିବ। ମେକିଂ ପ୍ରୋସେସ୍: ପ୍ରଥମେ କାଷ୍ଟିକ୍ ସୋଡ଼ାକୁ ପ୍ଲାଷ୍ଟିକ୍ ମଗରେ 300 ଗ୍ରାମ ପାଣି ସହିତ ମିଳାଇ ରଖିଦିଅନ୍ତୁ। ଗୋଟିଏ ପ୍ଲାଷ୍ଟିକ୍ ବାଲ୍ଟି ନିଅନ୍ତୁ। ଏଥିରେ SLES ଏବଂ ଏସିଡ଼୍ ସାଲାରୀକୁ ମିକ୍ସ କରନ୍ତୁ। ମିଶାଇବା ପାଇଁ କୌଣସି କାଠ କିମ୍ବା ପ୍ଲାଷ୍ଟିକ୍ କାଠିକୁ ପ୍ରୟୋଗ କରନ୍ତୁ। ଏଥିରେ ହାତ ଲଗାଇବେ ନାହିଁ, କାରଣ କାଷ୍ଟିକ୍ ଏବଂ ଏସିଡ଼୍ ହାତକୁ ଜଳାଇ ଦେବ। କୌଣସି ଲୁହା ଆଇଟମ୍ ପ୍ରୟୋଗ କରିବେ ନାହିଁ। ପୁଣି ଏଥିରେ କାଷ୍ଟିକ୍ ସୋଡ଼ାକୁ ପକାଇ ମିଶାନ୍ତୁ। pH balance କରିନିଅନ୍ତୁ। pH ପେପରରେ ଥିବା ସ୍କେଲ୍ ଦେଖିବେ, 5, 6 ଓକେ pH scale ଅଟେ। ଓକେ pH ହଳଦିଆ କିମ୍ବା ହାଲୁକା ଗ୍ରୀନ୍ କଲର୍ ହେବା ଦରକାର। ଯଦି ଲାଲ କଲର୍ ଆସେ, ତେବେ ଜାଣିବେ ଏସିଡ଼୍ ବେଶୀ ହୋଇଗଲା। ବାଲାନ୍ସ କରିବା ପାଇଁ ଏଥିରେ କାଷ୍ଟିକ୍ ସୋଡ଼ା ପାଣି ଅଳ୍ପ ପକାଇ ପୁଣି pH check କରନ୍ତୁ। ଯଦି ଏହା ଡାର୍କ ବ୍ଲୁ କଲର୍ ନଜର ଆସେ, ତେବେ ଜାଣିବେ ଏଥିରେ କାଷ୍ଟିକ୍ ବେଶୀ ହୋଇଗଲା। ଏଥିରେ ଅଳ୍ପ ଏସିଡ଼୍ ସାଲାରୀ ପକାଇ pH check କରନ୍ତୁ। ହଳଦିଆ କିମ୍ବା ଲାଇଟ୍ ଗ୍ରୀନ୍ କଲର୍ ହୋଇଗଲେ ଜାଣିବେ pH okay ହୋଇଗଲା। pH balance କରିଲେ ଡିସ୍ୱାଶ୍ ଟ୍ରାନ୍ସପରେଣ୍ଟ କ୍ୱାଲିଟି ହୋଇଯିବ ଏବଂ ବାସନ ସଫା କଲେ ହାତକୁ କୌଣସି ପ୍ରକାର କ୍ଷତି କରିବ ନାହିଁ। ପୁଣି ଏଥିରେ ପାଣି 6 ଲିଟର ମିଶାଇ ଦିଅନ୍ତୁ। ଏଥିରେ ଲେମନ୍ ପରଫ୍ୟୁମ୍ ଏବଂ କଲର୍ ମିଶାଇ ଦିଅନ୍ତୁ। ଡିସ୍ୱାଶ୍ ଲିକ୍ୱିଡ଼କୁ ଗାଢ଼ା କରିବା ପାଇଁ ଏଥିରେ 40 ଗ୍ରାମ ଲୁଣ ପକାଇ ମିଶାଇ ଦିଅନ୍ତୁ ଏବଂ 10-12 ଘଣ୍ଟା ଟ୍ରାନ୍ସପରେଣ୍ଟ ହେବା ପାଇଁ ଛାଡ଼ି ଦିଅନ୍ତୁ। 12 ଘଣ୍ଟା ପରେ ଡିସ୍ୱାଶ୍ ଲିକୁଇଡ଼ ୟୁଜ୍ କରିବା ପାଇଁ ରେଡ଼ି ହୋଇଯିବ। ଧନ୍ୟବାଦ।